ନମସ୍କାର, ମୁଁ ହିରଣ୍ମୟୀ, ସୂର୍ଯ୍ୟାସ୍ତ ନ୍ୟୁଜକୁ ସ୍ୱାଗତ। ଏକରେ ଅନେକ, ଅନେକରେ ଏକ। ଯାଜପୁର ଜିଲ୍ଲାର ଧର୍ମଶାଳା ବ୍ଲକ ଜାରକାଠାରେ ଜନ୍ମିତ ସୁଜିତ୍ କାଶ୍ୟପ ଏକରେ ଅନେକ, ଅନେକରେ ଏକ ପ୍ରମାଣ କରିଛନ୍ତି। ସେ ଥିଏଟର, କ୍ଷୁଦ୍ର ଚଳଚ୍ଚିତ୍ର ଓ ଆଲବମ୍ ମ୍ୟୁଜିକ୍ ଜଗତରେ ଜଣେ ନବାଗତ ଯୁବ କଳାକାର। ଦେଶାତ୍ମକ ବୋଧକ, ସମାଜ ସଚେତନ ଧର୍ମୀ ନାଟକ ସବୁଥିରେ ତାଙ୍କ ପ୍ରତିଭା ବାରି ହୋଇପଡ଼େ। କଟକ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ସମାଜ ବିଜ୍ଞାନରେ ସ୍ନାତକୋତ୍ତର ଛାତ୍ର ଭାବେ ଅଧ୍ୟୟନରତ। ସେ ଜଣେ ମଧ୍ୟ ମେଧାବୀ ଛାତ୍ର ଅଟନ୍ତି। ଜାରକା ବିବେକାନନ୍ଦ ଶିକ୍ଷା କେନ୍ଦ୍ରରୁ ହାଇସ୍କୁଲ ଶିକ୍ଷା ସମାପ୍ତ କରିଛନ୍ତି। ସ୍କୁଲରେ ପଢ଼ିବା ସମୟରେ ଫ୍ୟାନ୍ସି ଡ୍ରେସ୍, ବକ୍ତୃତା, ପ୍ରବନ୍ଧ, ଡ୍ରାମାରେ ଅଭିନୟ, ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇ ବେଶ୍ ଖ୍ୟାତି ଅର୍ଜନ କରିଛନ୍ତି।
ଜାଣିଲା ପରି ଦେଖୁ ତୁ ରଙ୍ଗ ଭାରି, କେତେ ଆଉ ଜଳେଇବ ତୋ ଚାହାଣୀ। ଆଲୋ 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 ମୋର ମନ ମୋହିନୀ, ତୋ ପାଇଁ ପାଠ ସାଠ କିଛି ହଉନି। ଆଲୋ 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 ମୋର ମନ ମୋହିନୀ, ତୋ ପାଇଁ ପାଠ ସାଠ କିଛି ହଉନି।
ନିଜ ସାଥୀମାନଙ୍କ ସହିତ ସଡ଼କ ସୁରକ୍ଷା ଉପରେ ସଚେତନ ଧର୍ମୀ କ୍ଷୁଦ୍ର ଚଳଚ୍ଚିତ୍ର ପ୍ରଦର୍ଶନ କରି ରାଜ୍ୟ ସରକାରଙ୍କଠାରୁ ପୁରସ୍କାର ପାଇଥିଲେ। ନିଖୁଣ ଅଭିନୟ ତାଙ୍କୁ ଦେଇଥିଲା ନୂଆ ପରିଚୟ। ପୁରୀଠାରେ ବିଶ୍ୱବିଦ୍ୟାଳୟ ସ୍ତରୀୟ ନାଟକ ପ୍ରତିଯୋଗିତା ଗ୍ଲୋରି ଫେଷ୍ଟରେ ଭାଗ ନେଇ ପୁରସ୍କୃତ ହେବା ସହ ଡ୍ରାମାରେ ଅଭିନୟ କରି ଚମ୍ପିଆନ ହୋଇଥିଲେ। ଜାରକା ନିବାସୀ ସମାଜସେବୀ ସଂଗ୍ରାମ ଜେନା ମାଙ୍କ ନାମ କବିତା ଜେନାଙ୍କ ପୁତ୍ର ଅଟନ୍ତି। ନମସ୍କାର, ସୂର୍ଯ୍ୟାସ୍ତ ନ୍ୟୁଜ୍।
कुछ भी बना ले।
इतने से सब्जी में क्या बनेगा? आज भी नमक नहीं लाया तू। 4 दिन से घर में नमक नहीं है और बाजिया भी बोल रहा था कि
और नानी सुनो, नमक के लिए पैसा कहाँ से आएगा?
हाय, इतने पैसे तो दिए थे तुझे, कहाँ खर्च कर आया?
अरे नानी, क्या बताऊं तुझे, इस देश भर में क्या चल रहा है। वो तो राजभक्ति लगान के नाम में शोषण कर रहे हैं। जो लगान नहीं भरता है, उसका घर गिरा दिया जा रहा है और पूरा उत्पात मचाया हुआ है यहाँ ढेंकानाल में। हमें तो शुक्र मनाना चाहिए कि हमसे लगान लेकर वो हमारे घर बख्श दिया। तुझे पता है, तू वो चावल बीज के, हमारा बाजी नाव चला के और मैं मजदूरी करके जितना पैसा कमाते हैं ना, वो कम पड़ जाता है।
हे प्रभु जगन्नाथ।
ନମସ୍କାର, ମୁଁ ସୁଜିତ୍ କାଶ୍ୟପ। ଆକ୍ଟିଂ ବାବଦରେ ଯେବେ ମୁଁ ସ୍କୁଲ ବେଳୁ ଏ ଆକ୍ଟିଂ ବିଷୟରେ ନିଶା ମୋର ଆରମ୍ଭ ହୋଇଥିଲା। ଛୋଟବେଳୁ ଫ୍ୟାନ୍ସି ଡ୍ରେସ୍ ସ୍କୁଲରେ ହୁଏ, ସେଥିରେ ମୁଁ ମନମୋହନ ସିଂ ହେଇଛି, ଲାଲୁ ଯାଦବ ହେଇଥିଲି, ତାପରେ ଗୋଟେ ବାବା ହେଇଥିଲି ଜ୍ୟୋତିଷ। ତ ଏମିତି ସ୍କୁଲ ବେଳୁ ଚାଲିଥିଲା। ସ୍କୁଲରେ ଆମର ଯେତେବେଳେ ନାଟକ ହୁଏ, ଆନୁଆଲ୍ ଫଙ୍କସନ୍ ହୁଏ, ସେଥିରେ ମଧ୍ୟ ଆମେ ଅଭିନୟ କରିଛୁ। ସାଙ୍ଗଙ୍କୁ ନେଇକି ଆମେ ପୁରା ଗ୍ରୁପ୍ରେ ଅଭିନୟ କରିଥିଲୁ। ସେଥିରେ ମଧ୍ୟ ବହୁତ ଲୋକମାନଙ୍କ ଠାରୁ ଆମେ ଆଦର ପାଇଥିଲୁ। ତ ଏଇଭଳି ଭାବରେ ଯେବେ ଆମେ କଲେଜରେ ପଢ଼ିଲୁ, ଆମ କଲେଜର ବଡ଼ ଭାଇ ଦୁଇ ଜଣ ଥିଲେ, ସିଏ ବି ମୋତେ କହିଲେ କି ନା, ତୁ ଆସ ଏଇଥିରେ ଗୋଟେ। କଲେଜ ତରଫରୁ ଆମେ ବିଭିନ୍ନ କମ୍ପିଟିସନକୁ ଗଲୁ। କଲେଜରେ ବହୁତ ଗୁଡ଼ିଏ ଫଙ୍କସନ୍ ହେଇଥିଲା, ଡ୍ରାମା ହେଇଥିଲା। ତ କଲେଜରେ ଯେତେବେଳେ ଆନ୍ତଃ ବିଦ୍ୟାଳୟ କମ୍ପିଟିସନ୍ ଗୁଡ଼ା ଯେତେବେଳେ ହେଲା, ସେଥିରେ କ'ଣ ହେଲା ନା, ଆମର ସବୁ ଆମେ ଫାର୍ଷ୍ଟ ପ୍ରାଇଜ୍ ପାଇଲୁ, କମ୍ପିଟିସନରେ ଜିତିଲୁ। ଏ ଫଳରେ ଆମ ମ୍ୟାଡ଼ାମ୍ ସାର୍ ହୁଅନ୍ତୁ, ଟିଚର୍ ବା ଅନ୍ୟାନ୍ୟ ଯେତେ ଲେକ୍ଚରର୍ସ ଥିଲେ ସବୁ, ସମସ୍ତେ କହିଲେ କି ତୁ ଆଉ ଟିକେ କିଛି କର, ଆମେ ଗୋଟେ କର, ଭଲ ଲାଗୁଛି, ଅଭିନୟ ଭଲ ଅଛି। ତାପରେ ଧୀରେ ଧୀରେ ଏମିତି ଚାଲିଲା। ଧୀରେ ଧୀରେ ଆମର ସାଙ୍ଗ ହେଲା, ଗୋଟେ ଗ୍ରୁପ୍ କ୍ରିଏଟ୍ ହେଲା ଆମର। ସେ ଗ୍ରୁପ୍ରେ ଡିରେକ୍ଟର ମାନେ ଆସିଲେ, କ୍ୟାମେରାମ୍ୟାନ୍ ଆସିଲେ, ସବୁ ଆମରି ସାଙ୍ଗ ଯେଉଁମାନେ ସବୁ ଶିଖୁଥିଲେ, ପାଠ ପଢ଼ୁଥିଲେ, ସେମାନେ ସବୁ ନିଜେ ନିଜେ। ପ୍ରଥମେ ଆମେ ଗ୍ରୁପ୍ ନଥିଲୁ, ନିଜେ ନିଜେ କରୁଥିଲେ। ତାପରେ ଗୋଟେ ଗ୍ରୁପ୍ ଆସିଲା ଫଳରେ କ'ଣ ହେଲା ନା, ଆମେ ନିଜେ ସର୍ଟ ଫିଲ୍ମ ତିଆରି କରିବା ଷ୍ଟାର୍ଟ କଲୁ। +2 ସରିଲା ପରେ +3 ଯେତେବେଳେ ହେଲା, ଆମେ ସର୍ଟ ଫିଲ୍ମ ଆରମ୍ଭ ହେଇଗଲା। ସେତେବେଳେ +3ରେ, ରେଭେନ୍ସାରେ ଯେତେବେଳେ +3 ଆରମ୍ଭ କଲୁ, ଆମର ସର୍ଟ ଫିଲ୍ମରେ ବହୁତ ଗୁଡ଼ିଏ ସର୍ଟ ଫିଲ୍ମ କରିଥିଲୁ। ଆପଣ ବାଜିରାଉତକୁ ଦେଖିଥିବେ, ବାଗବାନ ଦେଖିଥିବେ, ଲେଖକ ଫିଲ୍ମ ଆସିଥିଲା। ତାପରେ ଆମେ ଗୋଟେ ୱେବ୍ ସିରିଜ୍ କରିଥିଲୁ। ଯେତେବେଳେ ଲେସବିଆନ୍ LGBT community ଉପରେ ନେଇକି ଯେତେବେଳେ ସୁପ୍ରିମକୋର୍ଟ ରାୟ ଦେଇଥିଲେ, ସେତେବେଳେ ଆମେ ଲେସବିଆନ୍ ଉପରେ ଗୋଟେ ସିରିଜ୍ ଆଣିଥିଲୁ। ତ ଏସବୁ ବହୁତ ଭଲ ହେଇଥିଲା, ଲୋକମାନଙ୍କ ଦ୍ୱାରା ଆଦୃତ ଲାଭ କରିଥିଲା। ଏମିତି ଚାଲିଲା ପରେ ଧୀରେ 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 ବହୁତ ଗୁଡ଼ିଏ ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଆମେ ଆୱାର୍ଡ଼ ମଧ୍ୟ ପାଇଥିଲୁ ରୋଡ଼ ସେଫ୍ଟି ଉପରେ ଗୋଟେ ସର୍ଟ ଫିଲ୍ମ କରି। ଏମିତି ଚାଲିଲା ଭିତରେ +3 ସରିଲା ପରେ ଆମର ଗୋଟେ କନସେପ୍ଟ, ଆମର ଯେଉଁ ଗ୍ରୁପ୍ରେ ଗୋଟେ ଥିଲେ, ତ ଭାଇ ଜଣେ କହିଲେ ଗୋଟେ ଗୀତ ଆସିଛି, ଗୋଟେ ଗୀତ ଆସିଛି, କରିବୁ କି? ତ ଆମର ସେତେବେଳକୁ ପ୍ଲାନ୍ କଲୁ, ଚାଲିଲା। ସେଥିପାଇଁ ପ୍ରଡ୍ୟୁସର ବି ଦରକାର ଥିଲେ, ମ୍ୟୁଜିକ୍ ଗୋଟେ ଭଲ ମ୍ୟୁଜିକ୍ ଦରକାର ଥିଲା, ଭଲ ଗୀତ ଦରକାର ଥିଲା। ତ ସେଥିପାଇଁ ଆମର ପ୍ଲାନିଂ ଚାଲିଲା ଭିତରେ କରୋନା ଯେତେବେଳେ ଲକଡାଉନ୍ ଚାଲିଥିଲା, ସେ ଟାଇମ୍ରେ ଆମେ କ'ଣ କଲୁ ନା, ପ୍ଲାନିଂ ହେଲା, ପୁରା ପ୍ରପର୍ ପ୍ଲାନିଂ ହେଲା, ମ୍ୟୁଜିକ୍ କ'ଣ ରହିବ, କିଏ କିଏ ମ୍ୟୁଜିକ୍ ଦେବେ, କିଏ ଗୀତ ଗାଇବେ, ଏସବୁ ଚାଲିଲା ଭିତରେ କଥା ହେଇକି ତାପରେ ଗୀତ ତିଆରି ହେଲା। ଗୀତ ତିଆରି ହେଲା ପରେ ଲକଡାଉନ୍, ସୁଟିଂ କେମିତି ହେବ, ତା ଭିତରେ ବି ଦେଖିକି ଆମେ ସୁବିଧା ଦେଖିକି କଟକ ଗଲୁ, ସୁଟିଂ ହେଲା। ତା ଦେହରେ କମେଡ଼ିଆନ୍ ଆମେ କାଳିଆ ଷଣ୍ଡ କମେଡ଼ିଆନ୍ ଥିଲେ, ଅସୀମା ପତି ଆମର ହିରୋଇନ୍ ଥିଲେ। ତ ଏମିତି ନେଇକି ଶେଷରେ ପ୍ରୋଜେକ୍ଟଟା କମ୍ପ୍ଲିଟ୍ ହେଇଗଲା। ସୁଟିଂ ସରିଗଲା ପରେ ପୋଷ୍ଟ ପ୍ରଡକ୍ସନ୍ କାମ ଚାଲିଲା, ରିଲିଜ୍ କେବେ ହେବ ସେଟା ନେଇକି ବହୁତ ଗୁଡ଼ିଏ ଏକଡ଼ ସେକଡ଼ ହେଲା ପରେ ଶେଷରେ ଆମେ ଫାଇନାଲ୍ ମ୍ୟୁଜିକ୍ ଭିଡ଼ିଓ ରିଲିଜ୍ ହେଲା। ଆଉ ତାକୁ ବହୁତ କମ୍ ଦିନ ଭିତରେ ଲକ୍ଷେରୁ ଉର୍ଦ୍ଧ୍ୱ ଦର୍ଶକ ଦେଖିଲେ, ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଦେଇଛନ୍ତି, ବହୁତ ଭଲ ଭାବରେ ପ୍ରଶଂସା ମଧ୍ୟ କରିଛନ୍ତି। ତ ଏମିତି ଚାଲିଛି, ଆଗକୁ ବି ଆଶା ଅଛି, ଦେଖାଯାଉ ଯଦି ଏମିତି ମିଳିବ ସୁଯୋଗ କରିବୁ। ତଥାପି ନିଜ ତରଫରୁ ଆମେ ପ୍ରଚେଷ୍ଟା ଜାରି ରଖିବୁ। କେବଳ ଯେ କେବଳ ମନୋରଞ୍ଜନ ନୁହଁ, ଆମେ ଯେଉଁ ପ୍ରୋଜେକ୍ଟ ଗୁଡ଼ା ଆପଣ ଦେଖିବେ, ସୋସାଇଟିକୁ କିଛି ଗୋଟେ ଶିକ୍ଷା ଦେଉଥିବାର ଦେଖିବେ, ନହେଲେ ଗୋଟେ ଷ୍ଟେରିଓ ଟାଇପ୍କୁ ଭାଙ୍ଗିକି ଗୋଟେ ନୂଆ ଜିନିଷ ଆଣିକି ଆମେ ସେ ଜିନିଷକୁ ଧ୍ୟାନ ଦେଇଛୁ। ଧନ୍ୟବାଦ।